କରିଡ ସହ ବାଇକ୍ ଜବତ, ଅଭିଯୁକ୍ତ ଫେରାର। ଦଶପଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଗଜା ବାଉଁଶ ଚୋରା ଚାଲାଣ। ଗତ 6 ତାରିଖ ରାତିରେ ଚୋରା ଚାଲାଣ ହେଉଥିବା ବାଉଁଶ ଗଜା ବା କରିଡ ସହ ଏକ ବାଇକ୍କୁ ବନ କର୍ମଚାରୀମାନେ ଧରିବାରେ ସଫଳ ହୋଇଥିବା ବେଳେ ପୁଣି 8 ତାରିଖ ରାତିରେ ବାହାର ଜିଲ୍ଲାକୁ ବସ୍ରେ ଚାଲାଣ ହେବାକୁ ଥିବା ଦୁଇ ବସ୍ତା କରିଡ ସହ ଏକ ବାଇକ୍ ଜବତ କରିଛି ବନ ବିଭାଗ। ବନ ବିଭାଗ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ ଥାନାରୁ ମାତ୍ର 50 ମିଟର ଦୂରରେ ବନ କର୍ମଚାରୀମାନେ ଏହାକୁ ଧରିବାରେ ସଫଳ ହୋଇଥିଲେ। ମାତ୍ର ଏହି ଧରପକଡ଼ ସମୟରେ ଅଭିଯୁକ୍ତ କରିଡ ଓ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ଏହି ଘଟଣାରେ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ବାଇକ୍ ଓ କରିଡକୁ ଜବତ କରାଯାଇଥିବା ବେଳେ ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।